ପଚାରି କାଢିବେ ଅଣ ବୋପାଲୋ, କେଡେ ବଡ ପ୍ରସନ୍ନ ବୋପାଲୋ। ନାତୁଣୀ, ଏ ତ ପ୍ରସନ୍ନ ନୁହଇ, ପ୍ରସନ୍ନ ନୁହଇ, ଅମୂଲ୍ୟ ଧନ ବୋପାଲୋ, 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 କେଡେ ବଡ ପ୍ରସନ୍ନ ବୋପାଲୋ, କେଡେ ବଡ ପ୍ରସନ୍ନ ବୋପାଲୋ। ଏ ବାଜା ବାଲାକୁ ଆଜି ସିନା କିଏ ମୁହଁ ପୋଡ କରିଦେଲା। ଗୋଟିଏ ଡାବିଟି ତେଲ ଖର୍ଚ୍ଚ କଲେ ଗୋଟେ ଗାହାଣୀ ହେଇପାରିବନି। ଗୋଟେ ଡାବାଟେ ତେଲ ଖର୍ଚ୍ଚ କଲେ ଗୋଟେ ବାଜା, ଗୋଟିଏ ଡାବାଟେ ତେଲ ଖର୍ଚ୍ଚ କଲେ ଗୋଟେ ବାଜା ବାଲା ହେଇପାରିବନି। ଆର ବଂଶ ଯାକ ବାଜା ବାଲା, ଜେଜି ବାପା ବାଜା ବାଲା, ଆର ବାପା ବାଜା ବାଲା, ଆର ଦିଟା କକା ବାଜା ବାଲା, ଆଙ୍କେ ସାତ ଭାଇ ଭିତରେ ତିନିଟା ବାଜା ବାଲା। ସାଇ ପଡ଼ିଶା ହେଲେ ଅଛନ୍ତି, ତାଙ୍କେ ହେଲେ ଏବେ ଟିକେ ଝିଅ ଏବେ ଟିକେ ଟିକେ ଡ୍ୟାନ୍ସ ଶିଖୁଛି ମାତ୍ର। ବାପା ଏବେ ଯିବାର ମାସେ ହେଲା, କାଲି ମାସେ ପୂର୍ଣ୍ଣ ହେଲା। ନାତୁଣୀ ସିଏ କହିଥିଲେ, ବାପରେ ବାପ, ମୋର ଜନାର୍ଦ୍ଦନ ଗାଡି ଡ୍ରାଇଭର, ମାତ୍ର ମୁଁ ତମ ସଙ୍ଗରେ ଛାଡୁଛି, ମୋ ପିଲାର କଳାଟା କେମିତି ଆଗକୁ ଯିବ। ତୁ ଯେତେ ଭାରତ ନୀଳାରେ ନାଚୁଛୁ, ଆମର ଆଜି ନୂଆରେ ଆସିଛୁ, ପିଲାର ତାଳୁକୁ ଗୋଡ ହଉଛି ନା, ହଉଛି ନା ତାଳୁକୁ ଗୋଡ ହେଲେ ରାତି ଅଧରେ ରୀତି ଶେଷରେ ବୋଉ ମନ କଲା ଶ୍ୱଶୁର ଠାରେ ଟିକେ ବୁଢାପା ପାଲା ଢାଞ୍ଚାରେ ହବ। ଆରେ ମାନସ ରାଧା ଗୋବିନ୍ଦ ଭଜରେ, ଆରେ ରାଧା ଗୋବିନ୍ଦ
ଭଜରେ।
ଏ ଭାବୁକ ମଣ୍ଡଳୀ ମାନେ ଶୁଣ ମନ ଦେଇ,
ଆରେ ମାନସ।
ଏ ଉତ୍ତର ଗୋଟିକ ମୁଁ ଦେଉଛି ବୁଝାଇ।
ଆରେ ମାନସ।
ଯୋଦିନ ଲାଖ ବିନ୍ଧିଲେ ଗାଣ୍ଡି ଅର୍ଜୁନ,
ଆରେ ମାନସ।
ଦ୍ରୌପଦୀକୁ ସଭାରେ ଯେ କରିଲେ ଗ୍ରହଣ,
ଆରେ ମାନସ।
କୁରାଳ ଶାଳରେ ପୁଣି ଦ୍ରୌପଦୀ ଯେ ଥିଲେ,
ଆରେ ମାନସ।
କୁରାଳ ଶାଳରେ ପୁଣି କୁନ୍ତି ମାତା ଥିଲେ,
ଆରେ ମାନସ।
ଅପୂର୍ବ ଫଳ ଆଣିଛି ବୋଲିଣ ବୋଇଲେ।
ଆରେ ମାନସ।
କୁନ୍ତି ମାତା ମନରେ ଯେ ବିଚାର କରନ୍ତି,
ଆରେ ମାନସ।
ପାଞ୍ଚଟା ପତି ପୁଣି ଯେ ମୋହର ତ ଅଛି,
ଆରେ ମାନସ।
ଦ୍ରୌପଦୀ ଯେତେବେଳେ ଯେ ଘରେ ପଶିଯିବ,
ଆରେ ମାନସ।
ମୋତେ ସବୁବେଳେ ଦେଖ ସେଉ ଖୁଣ୍ଟା ଦବ।
ଆରେ ମାନସ।
କୁନ୍ତି ମାତା ମନରେ ଯେ ବିଚାର କରିଲେ,
ଆରେ ମାନସ।
ପାଞ୍ଚ ଜଣ ବାଣ୍ଟି ଖାଅ ବୋଲିଣ କହିଲେ।
ଆରେ ମାନସ।
ତେଣୁ ଦ୍ରୌପଦୀର ଯେ ପାଞ୍ଚଟା ଯେ ପତି,
ଆରେ ମାନସ।
ଏଇଟା ଭାରତରେ କବି ଲେଖି ଅଛି।
ଆରେ ମାନସ।
ରାଧା ଗୋବିନ୍ଦ
ବ୍ରଜରେ।
ଝିଅ, ଦ୍ରୌପଦୀର ପାଞ୍ଚଟା ପତି, ସେ ସତୀ କେମିତି ହେଲା?
ସେଇଟା ତ ମୁଁ ଏବେ ପଚାରିଲି। ବେଲଥିଲି।
ଆରେ ଭୀମ ଚାରିଟା କଥାରେ ଯେ ଅଶାନ୍ତି, ଖାଇବାରେ ଅଶାନ୍ତି, ପୁଣି ଶୋଇବାରେ ଅଶାନ୍ତି, ଯୁଦ୍ଧରେ ଅଶାନ୍ତି, ସିଏ ମୈଥୁନରେ ଅଶାନ୍ତି।
ଏ
ଯୋଦିନ ଭୀମର ଯେ ପାଳି ପଡ଼ିଲା, ଦ୍ରୌପଦୀ ଭୀମଙ୍କୁ ଯେ ଡରିଗଲା।
ବଡ଼ପା।
କୋଦିନ ଅଗ୍ନିରେ ଲୁଚୁଛି, କୋଦିନ ପାଣିରେ ଲୁଚୁଛି, କୋଦିନ ଘର ଛାଡି ପଳାଇ ଯାଇଛି। ପାଞ୍ଚ ଜଣ ବସି ସଭା କଲେ।
ହଁ।
ଜଣେ ଯଦି ଦ୍ରୌପଦୀପୁରରେ ରହିବ, ଆଉ ଜଣେ ତା ପାଖକୁ ଯିବନି।
ଆଚ୍ଛା, ହବନି।
ସଂକେତ ରଖିବ କଠଉ।
କଣ?
ଯଦି ଦେଖିବ ଅନ୍ୟ ଜଣେ ଦେଖିବ, 12 ବର୍ଷ ବନକୁ ଯିବ।
ଚପଲ।
12 ବର୍ଷ, 12 ବର୍ଷ ହେଲେ ଯୁଧିଷ୍ଠିରର 5 ଦିନ ସରିଗଲେ ଦ୍ରୌପଦୀର ଯାଜ୍ଞସେନୀ ଅଗ୍ନିରେ ସ୍ନାନ କରେ, ଆଉଥରେ ଭୀମର ପାଳି ପଡେ। ଭୀମର 5 ଦିନ ସରିଗଲେ ତାପରେ ଅର୍ଜୁନର ପାଳି ପଡେ। 5 ପଞ୍ଚା 25 ଦିନ, ଆଉ 5 ଦିନ ରଜରେ ପଳେଇଲା। ବୁଢାପା ଭୀମର ଯୋଉଦିନ ପାଳି ପଡିବ, ଇଏ ତ ମୈଥୁନରେ ଅଶାନ୍ତି।
ହଁ,
ରାତି ଅଧରେ ରୀତି ଶେଷରେ ବୋଉ ମନ କଲା ଶ୍ୱଶୁର ନାତୁଣୀ ବୁଝିଗଲୁ ତ?
ଶ୍ୱଶୁର ଠାରେ। ପୁରା ବୁଝିଗଲି।
ବୁଝିଗଲୁ? ରାତି ଅଧରେ ବୋପାରେ ରୀତି ଯେ ଶେଷରେ ଭୀମକୁ ଦ୍ରୌପଦୀ ପୁଣି ସବୁବେଳେ ଡରେ। ହେଲେ ରାତି ଅଧରେ ରୀତି ଶେଷରେ ବୋଉ ମନ କଲା ଶ୍ୱଶୁର ଠାରେ।
ଶ୍ୱଶୁର ଠାରେ।
ଧର୍ମଙ୍କର ବୀଜ ଜାତ ଯେ ବଣ ଯୁଧିଷ୍ଠି କଡ଼ ଲେଉଟାଇଲେ ପୁଣି ଲେଉଟଇ ସୃଷ୍ଟି।
ଆହା,
ବୀର ବୃକୋଦର ଜାତ ଯେ ପବନର ବୀଜେ ହସ୍ତେ ଗଦା ଧରିଲେ ପୁଣି ତ୍ରାସେ ଦେବରାଜେ।
ହଉରେ।
ମହାବଳବନ୍ତ ହାତେ ଅଟଇ ସେ ଭୀମ, ଲକ୍ଷେ ଯୋଜନେ ତାହାକୁ ତ୍ରାସ କରେ ଯମ।
ବାଜୁ ବାଜୁ।
ବାସବର ନନ୍ଦନ ଯେ ଅଟଇ ଫାଲ୍ଗୁନି, ଏକ ନାରାଚେ ତ୍ରୈଲୋକ୍ୟ ପାରଇ ସେ ଜିଣି। ନକୁଳ ବୋଲି ତାହାର ଯେ ବଣ ଅନୁଜ, ଆକାଶେ ଛତ୍ର ଅଛି ଅଶ୍ୱିନୀ ଆତ୍ମଜ। ତାହାର ଅନୁଜ ଯେ ସହଦେବ ବୋଲି ଭୂତ ଭବିଷ୍ୟତ ଜ୍ଞାତା ସଭାରେ କହିଲି। ପବନର ପୁଅ ହେଲା ଭୀମ।
ଭୀମ।
ରାତି ଅଧରେ ରୀତି ଶେଷରେ
ବୋହୁ ମନ କଲା ଶ୍ୱଶୁର ଠାରେ।
ରୀତି ଯେତେବେଳେ ସରିଗଲା, ଭୀମ ସେତେବେଳେ ଜଣେ ଫେନ୍ ଥିଲା କିଲୋ ମା?
ହଁ, ନା ନା।
ଦ୍ରୌପଦୀ ମନ କରିଲା ସେଦିନ ପବନ ଶ୍ୱଶୁର ହୋଇବ ପୁଣି ଯେ ଲେଖିଲା ପୁରାଣ।
କି ଗରମ।
ଧୀରେ ଧୀରେ ଏ କଥାଟା ଦେଲି ମୁଁ ବୁଝାଇ, ଏଇଟା ଭାରତ ପୁଣି ଲେଖା ଯେ ଅଛଇ।
ଏ ରାତି ପାହି ଆସିଲାଣି ଲୋ, ରାବିଲେଣି କାଉ, ବନ୍ଧ ଆଡ଼େ ଯିବୁ ପରା ଲୋ ଚନ୍ଦନର ବୋଉ।
ଏ ମୂର୍ଖ ମୁଣ୍ଡା, ମୂର୍ଖ ମୁଣ୍ଡା, ଏ ଗୀତଟା ଏମିତି, ଏଇଟା ପାଟିତୁଣ୍ଡ ହେଇଥିଲା ପରା। ମୋର ସାନ ପୁଅ ନା ଚନ୍ଦନ। ଆଁ? ଆମ ଘର ଆଡ଼େ କାହିଁ ଗଲୁ? ଏ ଉତ୍ତର ଗୋଟିକ କି ଆଜ୍ଞା ଗଲା ଏବେ ହୋଇ, ହଁ କଲେ ପୁରାଣକୁ ଯିବି ମୁଁ ପଳାଇ।
କେତେ କାମ କରିବି ହେ ଆହେ ପ୍ରାଣନାଥ, ଡିମ୍ବ ଉଷୁମାଉଥିଲି ହେ କାଲି ରାତି ଯାକ।
ଆଜ୍ଞା କଳଙ୍କ ଓଳିଲେ। ରାଧାଟା ଗୋଟିଏ କଳଙ୍କିନୀ, ରାଧାଟା ଗୋଟିଏ କଳଙ୍କିନୀ, ରାଧାଟା ଗୋଟିଏ କଳଙ୍କିନୀ ବୋଲି କହିଲେ। ହେଲେ ଶାଶୁ ନଣନ୍ଦଙ୍କର ଗଞ୍ଜଣା ଆଉ ରାଧା ସହି ପାରିଲେ ନାହିଁ। ରାଧା ଆଉ ଦାଣ୍ଡରେ ମୁଣ୍ଡ ଟେକି ଯାଇପାରୁନାହାନ୍ତି। ଭଗବାନ ଶ୍ରୀକୃଷ୍ଣ ବିଚାର କଲେ, ମୋର ଆଈ ସବୁବେଳେ ମୋ ନା ମାଇ ନାଁରେ ମୋ ନାଁରେ କଳଙ୍କ ବୋଳୁଛି, ଏଣୁ ଆଜି ଏମିତି ଗୋଟିଏ ପାନ ଦେବି ମୋର ବୁଢୀ ଆଈକୁ, ସିଏ ସଦା ସର୍ବଦା ପାଇଁ ଏ କଥାଟା ମନେ ରହିବ। ହା ହା ହେ ହେ ଶ୍ରୀକୃଷ୍ଣ ଶ୍ରୀକୃଷ୍ଣಂ କରୁଣାକରಂ ଜନହିତಂ ରାଧାପତି ସୁନ୍ଦରಂ ଶ୍ୟାମ କାମ ଜିତ ପ୍ରସନ୍ନ ବଦନಂ ଉର୍ବାଂଶୀ ଧର ମୋହନಂ। ହା ହା ହେ ହେ। ହେଲେ ବୁଢ଼ୀ ବୟସେ ଝଲମଲ ମଧୁବାଲା।
ଆଚ୍ଛା।
ଲକ୍ଷ୍ୟ କର ଲକ୍ଷ୍ୟ କର ହେ ମୋ ଜାଣିବା ଜନ, ଲକ୍ଷ୍ୟ କର ଲକ୍ଷ୍ୟ କର ହେ ମୋ ଜାଣିବା ଜନ, ଯାହା ଶାସ୍ତ୍ର ମଧ୍ୟରେ ଆଜ୍ଞା ମିଳୁଛି ପ୍ରମାଣ। ଲୋକ ଅତି ବୁଦ୍ଧିବନ୍ତ ହେଲେ ନାଶ ଯାଇ, ଅତି ଶୁଚିବନ୍ତ ଯେହୁ ଅନାଚାରୀ ହୋଇ, ଅତି ସତ୍ୟବନ୍ତର ଆଜ୍ଞା ନ ରହେ ସତ୍ୟତା, ସମୟ ପଡ଼ିଲେ ସେ ଲୋକ କହେ ମିଛ କଥା।
ଆଚ୍ଛା।
ଅତି ଶ୍ରୀମନ୍ତ ଲୋକର ହେ ନିକଟେ ମରଣ, ଅତି ବଳିଷ୍ଠ ଲୋକର ଆଜ୍ଞା ବୁଦ୍ଧି ହୁଏ ବାମ, ଅତି ଧାର୍ମିକକୁ ଆଜ୍ଞା ନ ସହଇ ମହି, ଅତି ଶାସ୍ତ୍ର ପଢିବା ଲୋକ ବାତୁଳ ହୁଅଇ, ଅତି ଧନୀ ନ ପାରଇ କରି ଧନ ଭୋଗ, ସଦା ଦେହେ ଭୋଗୁ ଥାଏ ନାନା ରୋଗ।
ହଁ। ହଁ।
ଅତି ଜ୍ଞାନବନ୍ତ ଲୋକ ଅତି ପାପ କରେ, ଅତି ଦୟାଳୁ କପଟି ହୁଅଇ ଅନ୍ତରେ। ଅତି କୁନ୍ଦିଲେ ସୁବର୍ଣ୍ଣ ହୁଏ ଅକ୍ରମାଣ୍ୟ, ଅତି ଅଳସୁଆ କୁହେ ନ ମିଳଇ ଅନ୍ନ। ଅତ୍ୟନ୍ତ ସାଧୁ ହେବାରୁ ରଘୁପତି ଭଣ୍ଡ ବାକ୍ୟ ଶୁଣିଣ ସେ ସୀତାକୁ ଛାଡ଼ିଛନ୍ତି। ଏଣୁ ଅତିରେ ଇତି ଆଜ୍ଞା ଯାଏ ହୋଇଣ, ଅତି ରାଧାକୁ ଗାଳି ଦେଲା ଜଟିଳା ବହନ। ଭଗବାନ ଶ୍ରୀକୃଷ୍ଣ ମନେ ସ୍ଥିର କଲେ, ମୋ ଆଇର ନାଟ ମୁଁ ଯେ ଦେଖିବି ବଇଲେ। ବୃନ୍ଦାବନକୁ ଗଲେ ପ୍ରଭୁ ଭାବଗ୍ରାହୀ, ବୋଇଲେ ଆଇ ନାମେ ବଇଁଶୀ ମୋ ଦେବୀ ବଜାଇ। ବଇଁଶୀ ଧରିଲେ ସେ ତ ନନ୍ଦ ନନ୍ଦନ, ଜଟିଳା ଜଟିଳା ବୋଲି ବଇଁଶୀ ଦେଲେ ଫୁଙ୍କିଣ। ସେ ବଂଶୀ ସ୍ୱର୍ଣ୍ଣ ପୁଣି ଦେଖ ଗଲା, ଆଇ ଜଟିଳା ରଜେ କାନେ ପଡ଼ିଲା। ବିଚାର କରିଲା ଜଟିଳା ସେହି ଦିନ, ମତେ ଚିନ୍ତା କଲାଣି ପୁଣି ନନ୍ଦର ନନ୍ଦନ। ହେଲାଣି ମତେ ତ 60 ବରଷ, ଏ ବରଷରେ ମୁଁ ଯେ କରିବି କିସ? ପ୍ରେମ ପାଗଳି ଆଜ୍ଞା ହେ ବୁଢ଼ୀ ହେଲା, ବିକାର ତାର ଅଙ୍ଗରେ ଜନ୍ମ ହେଲା। ବୁଢ଼ାପା ବୁଢ଼ୀ କି ହେଲାଣି 60 ବର୍ଷ, ବୁଢ଼ୀ ବୋଲୁଛି ମୁଁ କରିବି କିସ? ମତେ ତ ନନ୍ଦ ପୁଅ କୃଷ୍ଣ ଚିନ୍ତା କଲାଣି, ଏବେ ମୁଁ କରିବି କିସ? ମନ ଆଜ୍ଞା ବୁଢ଼ୀର ଯେ ଥୟ ହେଲା ନାହିଁ, ବୋଇଲା କି ବସନ ପିନ୍ଧିବି ଏବେ ଘରେ ମୁହିଁ? ଭଲ ଲୁଗା ଗୋଟିଏ ତ ମୋ ପାଖରେ ନାହିଁ। ଆଜ୍ଞା ବାହାର କଲା ରାଧାର ସମ୍ବଲପୁରୀ ଶାଢ଼ୀ, ସେଥିରେ କୁମ୍ଭ ପଡ଼ିଥିଲା ପୁଣି ଧାଡ଼ି କି ଧାଡ଼ି, କୁମ୍ଭ ପଡ଼ିଥିଲା ସେଥିରେ ଧାଡ଼ି କି ଧାଡ଼ି। ତିନି ବେଢ଼ା ଶାଢ଼ୀଟାକୁ ଗୁଡ଼ାଇ ଦେଲା, ତିନି ବେଢ଼ା ଶାଢ଼ୀଟାକୁ ସେ ଗୁଡ଼େଇ ଦେଲା। ତର ତର ହୋଇ ଏ ବୁଢ଼ୀ ଯେ ଭାବିଲା, ତର ତର ସେଦିନ ବୁଢ଼ୀ ବୁଢ଼ୀ ହେଲା। ଏମିତି ଗଲେ ସେ ତ ମଙ୍ଗିବ ନାହିଁ, ବଡ଼ ରସିକ ସେ ତ କଳା କହ୍ନାଇ। ଆଜ୍ଞା ପାନ ଖିଲ ଗୋଟିଏ ସେ ଯେ ଭାଙ୍ଗିଲା, ବୁଢ଼ୀ କଳରେ ତାକୁ ପକାଇ ଦେଲା। ବୋଇଲା ଏମିତି ଗଲେ ନରଗିବ ସେ ନନ୍ଦର ବଳା। ଆଉ ଥରେ ବୁଢ଼ୀ ତର ତର ହେଲା, ଅଳତା ଗିନାଟାକୁ ସେ ଯେ ଖୋଜିଲା। ଅଳତା ଗିନା ଖୋଜୁ ଖୋଜୁ କଜାଳ କରଟଟା ମିଳିଲା, ଅଳତା ବୋଲି କଜଳ ଗୋଡ଼ରେ ଲଗାଇ ଦେଲା।
ଆଉ କଜଳ ଖୋଜୁ ଖୋଜୁ ଅଳତା ଗିନା ହାତରେ ଧରିଛି, ଅଳତା ପଟା ପଟା ଆଖିରେ ଲଗାଇ ଦେଇଛି। ବୁଢ଼ା ଉପା, ବୁଢ଼ୀର ମନ ଥୟ ନାହିଁ, ବୁଢ଼ୀର ମନ ଖାଲି କନ କନ ହଉଛି। ବୁଢ଼ୀ କଣ କଲା ନା ଆଜ୍ଞା, ତରତର ତରତର ହେଇକି ଯେତେବେଳେ ଆଜ୍ଞା କଜଳ କରାଟାକୁ ଖୋଜିଲା ବେଳେ ଆଖିରେ ଲଗେଇଦେବି ଟିକେ, କଜଳ କରଟା ଖୋଜି ଖୋଜୁ ଆଜ୍ଞା ଅଳତା ଗିନାଟା ମିଳିଗଲା। ସେ ଆଉ ଅଳତା ବୋଲି ଭାବିନି, ଆଖିରେ ଫଟା ଫଟା କି ଲଗେଇ ପକେଇଲା ଅଳତା ଯାକ। କଜଳ କରଟାକୁ ଆଜ୍ଞା ଆଖିରେ ଲଗେଇବା କଥା, କଜଳ ଯାକ ଗୋଡରେ ଲଗେଇଦେଲା। ଗୋଡରେ ଲଗେଇ ଦେଇକି ବୋଇଲା, ଏଥର ବେସୁଟା ସୁନ୍ଦର ହେଲା, ମୁଁ ଏଥର ଯିବି ସେ ନନ୍ଦ ପୁଅ ପାଖକୁ। ନନ୍ଦ ପୁଅ ପାଖକୁ ବଙ୍କୁଲି ବାଡି ଗୋଟିକ ହସ୍ତରେ ଧରିଣ, ବଙ୍କୁଲି ବାଡି ଗୋଟିକ ହସ୍ତରେ ଧରିଣ, ବୁଢ଼ାପା ଦାଣ୍ଡରେ ବୁଢୀ ଠିଆ ଗଲା ଯେ ହୋଇଣ। ଆରେ ଗୋଡ଼ ଭାଙ୍ଗି ଭାଙ୍ଗି ପୁଣି ବୁଢୀ ଚାଲିଲା, ହେ ବୁଢୀ ଗୋଡ଼ ଭାଙ୍ଗି ଭାଙ୍ଗି ଯେ ଚାଲିଲା, ସେବେଳେ ଦେଖିଦେଲେ ତାହାକୁ ନନ୍ଦର ବଳା। ଆଇ ବୁଢୀ ବୟସେ ଝଲମଲ ମଧୁବାଲା, ବୁଢୀ ବୟସେ ଝଲମଲ ମଧୁବାଲା, ଏ ରଙ୍ଗ ତୋର ରହିଲେ ହେଲା ମଧୁବାଲା। 60ରୁ ବୟସ କେମିତି 16 ହେଲା ମଧୁବାଲା, ମଧୁବାଲା, ମଧୁବାଲା।